ଗତକାଲି ଶପଥ ନେବା ପରେ ଆଜି ଆକ୍ସନ ମୋଡକୁ ଆସିଛନ୍ତି କିଛି ମନ୍ତ୍ରୀ। ଯେଉଁମାନେ ମନ୍ତ୍ରୀପଦ ବଜାୟ ରଖିଛନ୍ତି, ସେମାନଙ୍କୁ ଆଜି ଲୋକସେବା ଭବନରେ ଦେଖିବାକୁ ମିଳିଥିଲା। ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜ୍ଞାନ ଓ କାରିଗରୀ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା, ଇସ୍ପାତ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପାଇଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ନିଜ ଚାମ୍ବରକୁ ଯାଇ କାମ କରିଛନ୍ତି। ସେପଟେ ପ୍ରଥମ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିବା କିଛି ମନ୍ତ୍ରୀଙ୍କ ପାଇଁ ସରକାରଙ୍କ ଟାର୍ଗେଟ ପୂରଣ କରିବା ଚ୍ୟାଲେଞ୍ଜ ହୋଇପାରେ। ସେଥିପାଇଁ ଘରେ ଥାଇ ବି ସେମାନେ ନିଜ ବିଭାଗ ବୁଝିବା ଆରମ୍ଭ କରିଛନ୍ତି।
ନୂଆ ମନ୍ତ୍ରୀ, ନୂଆ ଚ୍ୟାଲେଞ୍ଜ। ଟାର୍ଗେଟ ସମୟରେ ସରକାରଙ୍କ କାମ ସାରିବାକୁ ହେବ। ସେଥିପାଇଁ ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡକୁ ଆସିଛନ୍ତି କିଛି ମନ୍ତ୍ରୀ। ଏ ହେଉଛି ଲୋକସେବା ଭବନର ନୂଆ ମନ୍ତ୍ରୀଙ୍କ ଚାମ୍ବର ଦୃଶ୍ୟ। ମନ୍ତ୍ରିମଣ୍ଡଳରେ ରିପିଟ୍ ହୋଇଥିବା କିଛି ମନ୍ତ୍ରୀ ଲୋକସେବା ଭବନରେ ଆଜି କାମ ଆରମ୍ଭ କରିଛନ୍ତି। କମ୍ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଲାଗି ମନ୍ତ୍ରୀଙ୍କ କାନ୍ଧରେ ଏବେ ଗୁରୁ ଦାୟିତ୍ୱ। ସେଥିଲାଗି ଆଜି ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜ୍ଞାନ ଏବଂ କାରିଗରୀ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ସହ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପାଇଥିବା ତୁଷାରକାନ୍ତି ବେହେରା ଆଜି ନିଜ ଚାମ୍ବରରେ ବିଭାଗୀୟ ସଚିବ ଏବଂ ଅଧିକାରୀମାନଙ୍କ ସହ ଆଲୋଚନା କରି କାମ ଆରମ୍ଭ କରିଛନ୍ତି। ସେପଟେ ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ କରିଥିବା କିଛି ମନ୍ତ୍ରୀଙ୍କୁ ବି ଚଳଚଞ୍ଚଳ ଥିବା ଦେଖିବାକୁ ମିଳିଛି। ଶକ୍ତି ଏବଂ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଥିବା ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଲୋକସେବା ଭବନ ଯାଇ ବୁଲିଛନ୍ତି। ଚାମ୍ବର ମିଳିନଥିବାରୁ ମନ୍ତ୍ରୀ ନିଜ ସରକାରୀ ବାସଭବନରେ ବିଭିନ୍ନ ସଂଗଠନ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ମୁଁ ଶନିବାର ଦିନ ଆସିଥିଲି, ମଧ୍ୟ ଅଫିସକି ଆସିଥିଲି। ରବିବାର ଛୁଟି ଦିନ, ସୋମବାର ଦିନ ଆଜି ପୁଣି ଖୋଲା ଦିନ। ତେଣୁ ସୋମବାର ଦିନ ମୁଁ ରେଗୁଲାର କାମ କରୁଛି।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତେଣୁ ଆଉ ସେଇ ଅନୁସାରେ ଆଜି କାର୍ଯ୍ୟ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଆମେ ସଚେଷ୍ଟା କରିବୁ କି ଯେଉଁ ଭରସା ମୁଖ୍ୟମନ୍ତ୍ରୀ ଆମ ଉପରେ ରଖିଛନ୍ତି, ତାକୁ ସତନିଷ୍ଠାରେ ଆମେ ନିର୍ବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
2024 ସାଧାରଣ ନିର୍ବାଚନ ଆଗରୁ ସରକାରଙ୍କୁ ଆହୁରି ଗତିଶୀଳ ହେବାକୁ ପଡ଼ିବ। ସାଧାରଣ ଲୋକ ଏବଂ ରାଜ୍ୟର ସ୍ୱାର୍ଥ ସହ ଜଡ଼ିତ ଅନେକ ବଡ଼ ବଡ଼ ବିଭାଗ ପାଇଥିବା ମନ୍ତ୍ରୀଙ୍କ ପାଇଁ ବଡ଼ ଆହ୍ୱାନ ରହିଛି। ଜଳସମ୍ପଦ ଏବଂ ପରିବହନ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି ଟୁକୁନି ସାହୁ। ମହାନଦୀ ଜଳ ବିବାଦଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ଅନେକ ଚ୍ୟାଲେଞ୍ଜକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କୁ ପୂରା କରିବାକୁ ହେବ। ସେହିଭଳି ପରିବହନ ବିଭାଗରେ ଆସିଥିବା ଡିଜିଟାଲ ନମ୍ବର ପ୍ଲେଟ୍ ଲାଗୁ କରିବା ନିୟମ କିଛି ଛୋଟ ଚ୍ୟାଲେଞ୍ଜ ନୁହେଁ। ନୂଆ କରି ଅବକାରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ପାତ୍ର ଦାୟିତ୍ୱ ନେଉ ନେଉ ଆହ୍ୱାନର ସମ୍ମୁଖୀନ ହେଲେଣି। ମଦ ମାଫିଆ ପୋଲିସକୁ ଟଙ୍କା ଦେଇ ବେପାର କରୁଥିବା ବିଭାଗ ଅଧିକାରୀମାନେ ଲିଖିତ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ଫୋକସରେ ଥିବା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ହୋଇଛନ୍ତି ବାସନ୍ତୀ ହେମ୍ବ୍ରମ। ତେଣୁ ଏହି ବିଭାଗକୁ କ୍ରିୟାଶୀଳ କରି ଟାର୍ଗେଟ ପୂରା କରିବା ଲାଗି ପ୍ରଥମ ଥର ମନ୍ତ୍ରୀ ହୋଇଥିବା ବାସନ୍ତୀଙ୍କ ପାଇଁ ହେବ ଆହ୍ୱାନ ଭରା।
ଆମର ପରିବହନ ବିଭାଗ ସାଙ୍ଗରେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ନେଇଛି। ତେଣୁ ମୁଁ ଆଶା ରଖୁଛି, ନିଶ୍ଚିନ୍ତ ଭାବରେ ଆମର ସରକାରଙ୍କର ଲକ୍ଷ୍ୟକୁ ପୂରଣ କରିବା ଲାଗି ଯାହା ଆମ ବିଭାଗରେ ଆଲୋଚନା କରି, ତର୍ଜମା କରି, ଆମେ ଯେଉଁ ଯେଉଁ ଜାଗାରେ ଯାହା ଆବଶ୍ୟକତା ଅଛି, ତାକୁ ଆମ ସରକାରଙ୍କ ଲକ୍ଷ୍ୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନକୁ ପୂରଣ କରିବାକୁ ଚେଷ୍ଟା କରିବୁ।
ସମସ୍ତ ଭଉଣୀମାନଙ୍କ ସହିତ ସମସ୍ତ ମାଆମାନଙ୍କୁ କେମିତି ଆମେ ଆହୁରି ସ୍ୱାବଲମ୍ବୀ କରିପାରିବା, ସେ ଦିଗରେ ଆମେ ଯତ୍ନବାନ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଯାହା ସବୁ ଆସିବ ଆଗକୁ ଯୋଜନା ସବୁ, ପ୍ରତ୍ୟେକ କ୍ଷେତ୍ରରେ ମାଆମାନେ କେମିତି ସାମିଲ ହେବେ, ମାଆମାନେ କେମିତି ଆହୁରି ଆଗକୁ ବଢ଼ିବେ, ସେ ଦିଗରେ ଆମେ ଯତ୍ନବାନ ହେବୁ।
ସରକାରଙ୍କର ପଲିସି କ'ଣ ଏ ବିଷୟରେ, ମଦ ସମ୍ପର୍କରେ ବା ଅବକାରୀ ଆମର ନିଶା ସମ୍ପର୍କରେ ସରକାରଙ୍କ ପଲିସି ଯାହା, ସେ ପଲିସିଟା ତ ମୋତେ ପ୍ରଥମେ ଜାଣିବାକୁ ପଡ଼ିବ।
ନୂଆ ମନ୍ତ୍ରୀ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିବା ମନ୍ତ୍ରୀମାନଙ୍କୁ କମ୍ ସମୟରେ ସରକାରଙ୍କ ଟାର୍ଗେଟ ଅନୁସାରେ କାମ କରିବାକୁ ହେବ। ସେଥିଲାଗି ଚାମ୍ବର ମିଳିବା ପରେ ସେମାନେ ମଧ୍ୟ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।